ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଓ ବିଜେଡି କର୍ମୀ ଯୋଗଦେଇ ନାରୀ ସଶକ୍ତିକରଣର ସନ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେଡି ଛାତ୍ର ସଭାପତି ଇପ୍ସିତା ସାହୁ, ରାଜ୍ୟସଭା ସାଂସଦ ସସ୍ମିତା ସେଠୀ ଏବଂ ଯାଜପୁର ଟାଉନ ବିଧାୟିକା ସୁଜାତା ସାହୁ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର_ଅଭିଯାନ ନବୀନ ବାବୁଙ୍କର ଡାକରାରେ ଡାନି ଘଡ଼େଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ସେପ୍ଟେମ୍ବର 2023 ମସିହାରେ ପାର୍ଲାମେଣ୍ଟରେ ପାରିତ ହେଇଥିବା ଓମେନ୍ସ ରିଜର୍ଭେସନ୍ ବିଲ୍ 33% ବିଲ୍ ବର୍ତ୍ତମାନ ସୁଦ୍ଧା ସରକାର ଲାଗୁ କରୁନାହାନ୍ତି ଏବଂ ଡିଲିମିଟେସନ୍ ବିଲ୍ ଆଳରେ ଓମେନ୍ସ ରିଜର୍ଭେସନ୍ ବିଲ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଡିଲିମିଟେସନ୍ ବିଲ୍ରେ ଓଡ଼ିଶାର ସ୍ୱାର୍ଥକୁ ହନନ କରାଯାଉଛି। ଓଡ଼ିଶାର ସ୍ୱାର୍ଥ 33ଟା ସିଟ୍ ଲୋକସଭାରେ ହେବା ଦରକାର, କିନ୍ତୁ ଡିଲିମିଟେସନ୍ ବିଲ୍ ଆଳରେ ଓଡ଼ିଶାର 27ଟି ସିଟ୍ ହେଉଛି। ତ ଓଡ଼ିଶାର ଆଗାମୀ ଭବିଷ୍ୟତ ଆମମାନଙ୍କୁ କି ବିଜେପିର ବିଧାୟକ କି ସାଂସଦମାନଙ୍କୁ କେବେ କ୍ଷମା କରିବେ ହିଁ ନାହିଁ ଯଦି ଏ ଡିଲିମିଟେସନ୍ ବିଲ୍କୁ ପାସ୍ କରିଦିଆଗଲା। ତେଣୁ ନବୀନ ବାବୁ ଚିଠି ଲେଖିଲେ କି ଡିଲିମିଟେସନ୍ ବିଲ୍ରେ ଓଡ଼ିଶାର ସ୍ୱାର୍ଥକୁ ହନନ ନ କରାଯାଉ, କାରଣ ବିଜୁ ଜନତା ଦଳ ପାଇଁ ମାଟି ଆଗ, ମା ତାପରେ ପାର୍ଟି। ତେଣୁ ମାଟି ମାର କଥା ଯେତେବେଳେ ଆସୁଛି, ଡିଲିମିଟେସନ୍ ବିଲ୍ର କଥା ନିଅନ୍ତୁ କି ଓମେନ୍ସ ରିଜର୍ଭେସନ୍ ବିଲ୍ର କଥା ନିଅନ୍ତୁ, ଓଡ଼ିଶାର ସ୍ୱାର୍ଥର କଥା ଆଗ ଦେଖାଯିବ। ସେଥିପାଇଁ ନାରୀ ଅଧିକାର_ଅଭିଯାନ, ନାରୀମାନଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଆଜି ସୁକିନ୍ଦା ମାଟିରେ ଯେତେବେଳେ ଓଡ଼ିଶା ବିନାଶ ପଥରେ ଆଗେଇ ଚାଲିଛି, ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହେଉଛନ୍ତି, ସୁକିନ୍ଦା ଏ ଜାଗାରେ ଆଉ ଦି ପାଦ ଆଗରେ। କ'ଣ ସୁକିନ୍ଦାରେ ଆପଣ ଦେଖୁଥିବେ ସମବାୟ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଧାନ କିଣି ପାରୁନାହାନ୍ତି, ଚାଷୀମାନଙ୍କଠୁ ଧାନ କିଣା ଯାଇପାରୁନି, କିନ୍ତୁ ମନ୍ତ୍ରୀଙ୍କର ଟ୍ରକ୍ କିଣା ଚାଲିଛି, ମନ୍ତ୍ରୀଙ୍କର ଟ୍ରକ୍ରେ ଲୋଡ଼ିଂ ଅନଲୋଡ଼ିଂ ଜୋରସୋର ଚାଲିଛି, ଏଠି ମନ୍ତ୍ରୀଙ୍କର କମାର ଟଙ୍କାରେ ଭର୍ତ୍ତି ହେଉଛି। ଆଜିକାର ଏଠିକାର ସ୍ଥାନୀୟ ଯୁବକମାନଙ୍କୁ ଚାକିରିର ସମ୍ଭାବନା ତିଆରି କରାଯାଇ ପାରୁନାହିଁ, ବାହାର ଯୁବକମାନଙ୍କୁ ଏଠିକାର ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦିଆଯାଉଛି। ଏଠି ଲୋକ କହୁଛନ୍ତି ବାପ ପୁଅଙ୍କର ଗୋଟିଏ ଧନ୍ଦା, କେବଳ ଚାକିରି ଆଉ ଚାନ୍ଦା। ଏଇଟା ସାଧାରଣ ଲୋକଙ୍କର କଥା। ତେଣୁ ଏ ଲଢ଼େଇ ଆଜି ମା ମାନେ କାନିରେ ଗଣ୍ଠି ପକେଇକି ଯାଇଛନ୍ତି, ଯେଉଁ 2029 ମସିହାରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାନି ଘଡ଼େଇଙ୍କୁ ବିଧାୟକ କରିକି ବିଧାନସଭା ପଠେଇବେ। ସୁକିନ୍ଦାର ବିକାଶ ଯେଉଁଭଳି ଭାବରେ ଆଗେଇ ଚାଲିଥିଲା, ଏବେ ଠପ୍ ପଡ଼ିଛି, ସେ ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଏହାସହ ବିଭିନ୍ନ ବ୍ଲକର ଚେୟାରପର୍ସନ, ସମିତି ସଭ୍ୟ, ସରପଞ୍ଚ ଓ ବହୁ ବିଜେଡି କର୍ମୀ ଏହି ସମାବେଶରେ ଯୋଗଦେଇ ଦଳର ସାଂଗଠନିକ ଶକ୍ତିର ପ୍ରଦର୍ଶନ କରିଥିଲେ।
ଆଜି ସୁକିନ୍ଦାଠାରେ ଆଜି ନାରୀ ଅଧିକାର_ଅଭିଯାନ ସମାବେଶ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଆପଣମାନେ ଦେଖିଲେ ଆଜି ଯେଭଳି ଭାବରେ ସମସ୍ତ ମୋର ପ୍ରିୟ ଭଉଣୀମାନେ, ମାଆମାନେ ଏକତ୍ରିତ ଆଜି ରହିଲେ, ଆଜି ତାଙ୍କର ସ୍ୱରକୁ ଆହୁରି ଶକ୍ତିଶାଳୀ କରିଛନ୍ତି ଏବଂ ମନ ଭିତରେ ଯେଉଁ ରାଗ, ମନ ଭିତରେ ଯେଉଁ କ୍ରୋଧ ରହିଛି ଏ ସରକାର ବିରୁଦ୍ଧରେ, ଏ ଶାସନ ବିରୁଦ୍ଧରେ, ଆଜି ସମସ୍ତ ଜନସାଧାରଣ ମା ଭଉଣୀମାନେ ଆଜି ବ୍ୟତିବ୍ୟସ୍ତ। ସେଥିପାଇଁ ଯେଉଁ ସରକାର ଆଜି ଡବଲ ଇଞ୍ଜିନ୍ ସରକାର ଖାଲି ମିଛରେ ନାରୀମାନଙ୍କର ସମ୍ମାନ କଥା ଦ୍ୱାହି ଦେଉଛି, କିନ୍ତୁ ଅସଲି ମୁଖା ଖୋଲି ଯାଇଛି। ଆଜି ପାର୍ଲାମେଣ୍ଟରେ ଯେଭଳି ଭାବରେ 33% ରିଜର୍ଭେସନକୁ ଆଣିବା କଥା ନେଇକି ଡିଲିମିଟେସନରେ ତାକୁ କରିକି ଲୋକମାନଙ୍କୁ ଗୋଟେ ଭ୍ରାନ୍ତ ସୃଷ୍ଟି କଲେ, 5ଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଥିଲା, ଇଏ ଗୋଟେ ଲୋକମାନଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ନାରୀମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଛଳନା କରୁଛନ୍ତି। ତେଣୁକରି ଏମାନେ କେବେ ବି ଚାହୁଁନାହାନ୍ତି ମହିଳାମାନେ ଉନ୍ନତି କରନ୍ତୁ, ମହିଳାଙ୍କ ସମ୍ମାନ, ମହିଳାଙ୍କ ସୁରକ୍ଷା କେବେ ବି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି କେବେ ଚାହୁଁନାହିଁ। ତେଣୁକରି ଆକୁ ଅସଲି ମୁଖା ଖୋଲି ଯାଇଛି। ଯେଉଁ ସରକାର ଆଜି ବିଜୁ ଜନତା ଦଳ ସମୟରେ ଆପଣମାନେ ଦେଖିଥିବେ, ଆଜି 50 ଭାଗ ପଞ୍ଚାୟତିରାଜ ସିଷ୍ଟମରେ ରିଜର୍ଭେସନଠୁ ଆରମ୍ଭ କରି 33% ରିଜର୍ଭେସନ ବି ମଧ୍ୟ ତାକୁ ବି ମଧ୍ୟ ପାରିତ ହେଇଥିଲା ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଯେତେବେଳେ ପାରିତ ହେଇଥିଲା 2023 ମସିହାରେ, ସବୁ ଲୋକଙ୍କ ପାଖରେ ତଥ୍ୟ ରହିଛି। ତେଣୁକରି ଅସଲି ମୁଖା ଖୋଲି ଯାଇଛି। ଇଏ ଯେଉଁ ଅନ୍ୟାୟ, ଅତ୍ୟାଚାର, ଅବିଚାର, ଏଇ ଯେଉଁ ଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛି, ସାରା ରାଜ୍ୟରେ ଦେଖୁଛନ୍ତି ଆଇନ ଶୃଙ୍ଖଳା ବୋଲି ନାହିଁ, ଗୋଟେ ରାଜ୍ୟରେ ଗୋଟେ ସରକାର ଅଛି ବୋଲି କେହି ଆଉ ଅନୁଭବ କରିପାରୁନାହାନ୍ତି। ବର୍ତ୍ତମାନ ଲୋକ ଅପେକ୍ଷା କରି ବସିଛନ୍ତି ପୁଣି ନିର୍ବାଚନ ଦିନକୁ, ଲୋକ ତାଙ୍କର ଜବାବ ଦେଇଦେବେ ସମ୍ପୂର୍ଣ୍ଣ ଭାବରେ। ଏଥର ଇଏ ସରକାର ଯେଉଁ ପରିବର୍ତ୍ତନ ନାରା ଦେଇ ଆଣିଥିଲା, ଏଥର ସାଧାରଣ ଲୋକ ପାନେ ଦେବେ ତାଙ୍କୁ, ଏଥର ହିସାବ କିତାବ ହେବ ନିଶ୍ଚିନ୍ତ ଭାବରେ। ଲୁଟ୍ ତରାଜ ଯେଉଁ ଚାଲିଛି, ଯେଉଁ ଚାନ୍ଦା ଡକାୟତି ମାଫିଆ ଚାଲିଛି, ଇଏ ଆର ସମ୍ପୂର୍ଣ୍ଣ ଭାବରେ ଏମାନଙ୍କର ସାଧାରଣ ଲୋକ ଜବାବ ଦେବେ ଆଗାମୀ ଦିନ।
ଅଧିକାର, ସୁରକ୍ଷା ଓ ସମ୍ମାନ ପ୍ରସଙ୍ଗରେ ନିଜ ମତ ରଖିବା ସହ ମହିଳାଙ୍କ ସ୍ୱରକୁ ଆହୁରି ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ଡୁବୁରିରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଜେଡିର ସଂଗଠନକୁ ଆହୁରି ମଜବୁତ କରିବା ସହ ଆଗାମୀ ଦିନ ପାଇଁ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିବା ଦେଖାଯାଇଛି।